ଗାଁରେ ଲୋକମାନେ ଖାଲି ପାଦରେ ଚାଲୁଥିବା ଦେଖି କାନ୍ଦି ଉଠିଲା ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ହୃଦୟ। ଆଉ ଏହାପରେ ତୁରନ୍ତ ନିଜ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇ ପୁରା ଗାଁରେ ଚପଲ ବାଣ୍ଟିଲେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଓ ଜନସେନା ପାର୍ଟିର ଅଧ୍ୟକ୍ଷ ପୱାନ କଲ୍ୟାଣ। ଗାଁର ବୃଦ୍ଧ ମହିଳାଙ୍କ ସମେତ ଅନେକ ଲୋକଙ୍କୁ ଖାଲି ପାଦରେ ଚାଲୁଥିବା ଦେଖି ପୱାନ ଏହା କରିଛନ୍ତି। ନିକଟରେ ସେ 2 ଦିନିଆ ଅରାକୁ ଓ ଡୁମ୍ବ୍ରିଗୁଡ଼ା କ୍ଷେତ୍ର ଗସ୍ତରେ ଯାଇଥିଲେ। ଏହି ସମୟରେ ଡୁମ୍ବ୍ରିଗୁଡ଼ା ମଣ୍ଡଳର ପେଡ଼ାପଦୁ ଗାଁ ପରିଦର୍ଶନ କରିଥିଲେ ଓ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ମଧ୍ୟ ବୁଝିଥିଲେ। ତେବେ ଗାଁ ଲୋକଙ୍କ ସହ କଥା ହେବା ସମୟରେ ପୱାନ ପାଙ୍ଗି ମିଠୁ ନାମ୍ନୀ ଜଣେ ବୟସ୍କ ମହିଳାଙ୍କ ସହ କଥା ହୋଇଥିଲେ ଆଉ ଦେଖିବା ପାଇଁ ପାଇଥିଲେ ବୃଦ୍ଧାଙ୍କ ପାଦରେ ଚପଲ ନଥିଲା। ଗାଁର ଅନେକ ଲୋକ ମଧ୍ୟ ଖାଲି ପାଦରେ ଚାଲାବୁଲା କରୁଥିବାର ସେ ଦେଖିବା ପାଇଁ ପାଇଥିଲେ। ଏହି ସମୟରେ ତାଙ୍କ ହୃଦୟ କାନ୍ଦି ଉଠିଲା। ସେ ସଙ୍ଗେ ସଙ୍ଗେ ଗାଁର ଲୋକସଂଖ୍ୟା ବିଷୟରେ ଜାଣିବା ପାଇଁ ଚାହିଁଲେ। ଏହାପରେ 350 ଲୋକ ବାସ କରୁଥିବା ଜାଣିବା ପରେ ସମସ୍ତଙ୍କ ପାଇଁ ଚପଲର ବ୍ୟବସ୍ଥା କରିବାକୁ ନିଜ କାର୍ଯ୍ୟାଳୟକୁ କହିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଚପଲ ଗାଁରେ ପହଞ୍ଚିଲା ଏବଂ ସମସ୍ତ ଗ୍ରାମବାସୀଙ୍କୁ ବଣ୍ଟାଗଲା। ଏନେଇ ଗାଁର ଜଣେ ବାସିନ୍ଦା କହିଛନ୍ତି, ପୱାନ ସାର୍ ଆସିଲେ ଆଉ ଆମ ସମସ୍ୟା ବୁଝିଲେ। ଅନ୍ୟ କୌଣସି ନେତା ଗାଁକୁ ଆସିନଥିଲେ କିମ୍ବା ଆମ ସମସ୍ୟା ବୁଝିନଥିଲେ। ଡୁମ୍ବ୍ରିଗୁଡ଼ା ମଣ୍ଡଳ ଗସ୍ତ ପାଇଁ ପୱାନଙ୍କୁ ଗ୍ରାମବାସୀମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।